ମର୍ଣ୍ଣିଂ, ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଆଜିକା ହଉଛେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ କୃଷ୍ଣ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା। ତ ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ଫ୍ରେଣ୍ଡ, ମୁଇଁ ଇଟା ଅନୁଷ୍କାକେ ମେକଅପ୍ କରିକିରି ଘରକେ ଆଣିଥିଲି, ଆଉ ଫେର୍ ଇହାଦେ ଆମେ ଦୁଇ ମା ଝି ଯାଉଛୁଁ ସ୍କୁଲ। ଆଉ ଏଇଟା ଦେଖୁନ୍, ଅନୁଷ୍କା ବାହାରି ଗଲାନ, ଆର୍ କେନ୍ତା ଷ୍ଟାଇଲ୍ କରୁଛେ। ତାର୍ ତ ଖାଲି ମେକଅପ୍ ସେକଅପ୍ ଆଉ ଷ୍ଟାଇଲ୍ ବେଲେ ଏକ ନମ୍ବର। ଆଉ ଏଇଟା ଦେଖୁନ୍ କେନ୍ତା ଦିଶୁଛେ ମୋର୍ ଝି। ଆଉ ଏଇଟା ଯାଉଛୁଁ ଆମେ ଦୁଇ ମା ଝି ଫେର୍ ଇହାଦେ ସ୍କୁଲକେ ଯାଉଛୁଁ। ତ ଚାଲୁନ୍ ଆଗକେ ମୁଇଁ ଦେଖାଉଛେଁ ସ୍କୁଲରେ ତାଙ୍କର କାଣା କାଣା ପ୍ରୋଗ୍ରାମ ହଉଛେ ଯେ। ଆଉ ଏଇଟା ଆମେ ଦୁଇ ମା ଝିଅ ସ୍କୁଲକେ ପଲେଇ ଆସିଲୁନ। ଶିଶୁ ମନ୍ଦିର ଦେଖୁନ୍ କଳସ କେନ୍ତା ବସିଛେ। ଆଉ ଏଇଟା ଯାଉଛନ୍ ଆମର୍ ରାଧାରାନୀ, ମୋର୍ ବେଟା ଯାଉଛେ ଧୀରେ ଧୀରେ ଭିତରକେ। ଦେଖୁନ୍, ଏଇଟା ଭଉଣୀମାନେ ତାକେ ବନ୍ଦେଇକିରି ଭିତରକେ ନଉଛନ୍। ଆଉ ତାପରେ ନା ଏଇଟା ଦେଖୁନ୍, ସେମାନେ ସ୍କୁଲ ଭିତରକେ ଆମେ ପଲେଇ ଆସିଲୁନ। ଆଉ ପୂଜା ଚାଲିଛେ, ସେଥିର୍ଲାଗି ଛୁଆମାନେ ସମସ୍ତେ କେନ୍ତା ବସିଛନ୍ ଦେଖୁନ୍। ବହୁତ ଛୁଆ ଅଛନ୍ ପୁରା, ଆଉ କେତେ ବଢ଼ିଆ ପୁରା ବସିଛନ୍ ସମସ୍ତେ। ଆଉ ସିଆଡ଼େ ପୂଜା ଚାଲିଛେ। ଆଉ ମଝିରେ ଦେଖୁନ୍ ହଲ୍ର ଦୁଇଟା ଦୁଲି ଏଇଟା ଫନ୍ଦା ହେଇଛେ। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଆଉ ଇଟା ଭିତରେ ସମସ୍ତେ ସବୁ ଯେତ୍କି ତାମାନେ ଛୁଆମାନେ ସବୁ ରାଧା କୃଷ୍ଣ ବେଶରେ ଆସିଛନ୍, ତାଙ୍କୁ ଇଟା ଅଲଗା ବସା ହେଇଛେ ସବୁ। ଆଉ ସମସ୍ତେ ଦେଖୁନ୍ ବସିଛନ୍। ଆଉ ଏଇଟା ମୋର୍ ଝିଅ ବି ଦେଖୁନ୍ ହାଏ କରୁଛେ ଆପଣମାନଙ୍କୁ। ଆଉ ଏଟା ବସିଛେ। କେତେ କ୍ୟୁଟ୍ କ୍ୟୁଟ୍ ରାଧା କୃଷ୍ଣ ଏତେ ସୁନ୍ଦର ସୁନ୍ଦର ଦିଶୁଛନ୍ ଯେ ଦେଖୁନ୍, କେନ୍ ପ୍ରକାରଟା ଦେଖିବେ, ବହୁତ ସୁନ୍ଦର ଦିଶୁଛନ୍ ଦେଖୁନ୍ ସମସ୍ତେ। ଆଉ ପୁରା ବହୁତ ଖୁସି ଲାଗୁଛେ ଇନକେ ଆସିକିରି। ପୁରା ମାନେ କିଛି ନାଇଁ ହେଲେ ବି 100ଟା ଛୁଆ ପ୍ଲସ୍ ଥିବେ ଯେତ୍କି ରାଧା କୃଷ୍ଣ ହେଇଛନ୍ ଯେ। ଆଉ ଦେଖୁନ୍ ସମସ୍ତେ ମାନେ ଅଲଗା ଅଲଗା ଦିଶୁଛନ୍ ଆଉ ବହୁତ ସୁନ୍ଦର ଲାଗୁଛନ୍। ଦେଖୁନ୍ ଆପଣମାନେ କେତେ ବଢ଼ିଆ ଲାଗୁଛନ୍ ଯେ।
बोलो कृष्ण कन्हैया की। सीधा सब चुपचाप बैठेंगे।
ଆଉ ଯେତ୍କି ବି ଛୁଆ ନା ରାଧାକୃଷ୍ଣ ହେଇକିରି ଆସିଛନ୍, ସମସ୍ତଙ୍କୁ ଏଇଟା ପହିଲା ଟିକେ ମାନେ ଚନ୍ଦନ ଆଉ ସିନ୍ଦୁର ଏଇଟା ଲଗଉଛନ୍ ଆଉ ଟିକେ ବନ୍ଦେଇ ଦଉଛନ୍ ଗୁରୁମା ମାନେ। ଏଇନା ଦେଖିପାରୁଥିବେ ଦେଖୁନ୍, ଯାହା ହେଲେ ବି ନା ଶିଶୁ ମନ୍ଦିରର ଶିକ୍ଷା ସଂସ୍କାର ପୁରା ବହୁତ ଅଲଗା ଏ, ଆଉ ବାକି ସ୍କୁଲର କଥା ଅଲଗା ଏ। ତ ଏଇନା ଦେଖିପାରୁଥିବେ ଦେଖୁନ୍, ତାଙ୍କର ତିଲକ ତାମାନେ କାର୍ଯ୍ୟକ୍ରମ ଚାଲିଛି ଇହାଦେ। ଆଉ ସମସ୍ତେ ତାମାନେ ତିଲକ ଲଗଉଛନ୍। ଦେଖୁନ୍ ଇନ ଭଉଣୀମାନେ ଏଇଟା ମଖଉଛନ୍ ସବୁ ଯେତ୍କି ଛୁଆମାନେ ଅଛନ୍ ସମସ୍ତଙ୍କୁ। ଆଉ ଏଇଟା ଗୁଡ଼ାଦୁ ବି ଦେଖୁନ୍ ବସିଛନ୍। ଆଉ ମୋର୍ କ୍ୟାମେରାକେ ଦେଖିକିରି ମାନେ ହାଏ କରମୁ ନାଇଁ କରମୁ ହଉଛନ୍। ଆଉ ଦେଖୁନ୍ ଧୀରେ ଧୀରେ ଗୁରୁମା ମାନେ କହିଲେ ତାଙ୍କୁ ଯେ ହାଏ କରୁଛନ୍ କେନ୍ତା।
ତାପରେ ନା ଏଟା ଆରତି ପରେ ତାମାନେ ପୂଜାଟା ସରିଗଲା। ଆଉ ଏଟା ଦେଖୁନ୍, ଗୁରୁମା ମାନେ ଛୁଆମାନଙ୍କୁ ସମସ୍ତଙ୍କୁ ଆଲତି କରୁଛନ୍। ଏ ଯେନ୍ ଯାହା ସବୁ ରାଧା କୃଷ୍ଣ ବନିକିରି ଆସିଛନ୍, ସମସ୍ତଙ୍କୁ ଆଲତି କରୁଛନ୍। ତାର୍ ପରେ ନା ସବୁଆଡ଼େ ଆଲତିଟା ଏଟା ବୁଲେଇ ଦଉଛନ୍। ଯେତ୍କି ତାମାନେ ଅଭିଭାବକ ମାନେ ଆସିଛନ୍, ସମସ୍ତେ ଏଟା ଆଲତି ନଉଛନ୍ ଦେଖୁନ୍। ତ ଫ୍ରେଣ୍ଡ, ନା ଦେଖୁନ୍, ଆଉ ସବୁ ଯେତ୍କି ତାମାନେ କୃଷ୍ଣ ହେଇଛନ୍ ଆଉ ରାଧା ହେଇଛନ୍, ସମସ୍ତେ ଏଇଟା ତାଙ୍କୁ ଅନା ହଉଛେ। ଆଉ ଏଇଟା ଛୁଆମାନେ କେନ୍ତା ବସିଛନ୍ ଦେଖୁନ୍। ମୁଇଁ ଏଇଟା ଉପର ଆଡ଼ୁ ଭିଡ଼ିଓ କରିଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ସବୁ ସେ ରାଧା କୃଷ୍ଣ ଆସୁଛନ୍। ଆଉ ଯେନ୍ ଝୁଲା ବନା ହେଇଛେ, ଏଇଟା ତାଙ୍କର ଦୋଲିଟା, ଇନ ତାଙ୍କୁ ଦୁଲା ହେବା। ତ ପହଲା ଏଇଟା ସମସ୍ତଙ୍କୁ ଆନିକିରି ଠିଆ କରୁଛନ୍। ଆଉ ଏଇଟା ନା ଦେଖୁନ୍, ଦହି ମାଠିଆ ଉଲା ହେଇଛେ, ତ ଦହି ମାଠିଆ ଏଇଟା ଫଟା ହେବା। ଆଉ ଏଇଟା ଦେଖୁନ୍, ସବୁ ରାଧା କୃଷ୍ଣଙ୍କୁ ଯୋଡ଼ି ଯୋଡ଼ି କରୁଛନ୍। ଏଇଟା ଗୁରୁଜୀ ଗୁରୁମା ମାନେ ଗୋଟେ ରାଧା ଆଉ ଗୋଟେ କୃଷ୍ଣ କରି ତାଙ୍କୁ ଏଇଟା ଠିଆ କରୁଛନ୍, ଗୋଟେ ରାଧା ଗୋଟେ କୃଷ୍ଣ କରିକିରି। ଆଉ ତାର୍ ପରେ ନା ତାମାନେ ଦୋଲିଟା ଝୁଲା ହେବା, ତ ସେଥିର୍ଲାଗି ଏଇଟା ସଜେଇ ଦଉଛନ୍। ଆଉ ଇଆଡ଼େ ସଙ୍ଗୀତ ଚାଲିଛେ ଦେଖୁନ୍। ତ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଲାଗୁଛେ ଯେ ଆଜିର ପ୍ରୋଗ୍ରାମଟା, ଜନ୍ମାଷ୍ଟମୀ ପ୍ରୋଗ୍ରାମ। ଆଉ କେତେ ବଢ଼ିଆ ଧୁମଧାମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳନ କରାହଉଛେ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଥିବେ। ତ ଦେଖୁନ୍, ଝୁଲାଟା ବି ଷ୍ଟାର୍ଟ ହେଇଗଲାନ। ଆଉ ଗୁରୁଜୀ ଗୁରୁମା ମାନେ ନିଜେ ହିଁ ଛୁଆମାନଙ୍କୁ ଝୁଲଉଛନ୍।
ହରେ
ଆହୁରି ନା ଏତ୍କିଟେ ଅଛନ୍ ତେଲ୍ ଝୁଲା ଝୁଲବାର୍ ଲାଗି। ଆଉ ଏଟା ଦେଖୁନ୍, ହାତ୍ କେ ହାତ୍ ଧରିକିରି ଏଟା ଯାଉଛନ୍ ଝୁଲା ଝୁଲବାର୍ ଲାଗି। ଆଉ ଗୁରୁମା ଗୁରୁଜୀ ମାନେ ତାଙ୍କୁ ଝୁଲଉଛନ୍। ଆଉ ଏଟା ନା ଦେଖୁନ୍, ଝିଅମାନେ କେନ୍ତା ତାମାନେ ସାଇକେଲିଂ କରୁଛନ୍ ଯେ, ଆଉ ଦେଖିପାରୁଥିବେ। ଏଟା ଦେଖୁନ୍, ବହୁତ ବଢ଼ିଆ ଟ୍ରେନିଂ ଦିଆହେଇଛେ ତାଙ୍କୁ, ବହୁତ ସୁନ୍ଦର ଭାବରେ କରୁଛନ୍।
ଫଟକା ଫଟାବେ। ତ ଆଗକେ ଦେଖଉଛେ ମୁଇଁ ଆପଣମାନଙ୍କୁ କେନ୍ତା କରି ଦହି ମଠିଆ ଫଟାବେ ଯେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ସେ ଗୋପାଲ ପିଲାମାନେ ସମସ୍ତେ ଆସିଗଲେନ ଆଉ ନାଚି ନାଚି କେନ୍ତା ଆସୁଛନ୍। ଆଉ ଇହାଦେ ଦେଖିବେ ଦହି ମଠିଆ ଫଟା ହେବା। ତ ଫ୍ରେଣ୍ଡ, ଦେଖୁନ୍, କୃଷ୍ଣ ଆସିକରି ପହଞ୍ଚି ଗଲେନ। ଆଉ ଏଟା ଦେଖୁନ୍, ଗୋପାଲ ପିଲାମାନଙ୍କର ଉପରକେ ପୁରା ଚଢ଼ି ଯାଉଛନ୍ ଆଉ ଆଗକେ ଦହି ମଠିଆ ଫଟାବାର୍ ଲାଗି ଯାଉଛନ୍। ଦେଖୁନ୍, ପୁରା କେନ୍ତା ଚଢ଼ି ଗଲେନ। ଦେଖୁନ୍, ବହୁତ ସୁନ୍ଦର ଦିଶଛନ୍। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦୃଶ୍ୟ। ଦେଖୁନ୍, ଭାଗ୍ୟରେ ଥିଲେ ଏନ୍ତା ଜିନିଷ୍ ଦେଖବାର୍ ଲାଗି ମିଲସି। ଆଉ ଏଟା ଦେଖୁନ୍, ଆଉ ମାଠିଆ ଉପରେ ନଡ଼ିଆଟେ ଥିଲା, ନଡ଼ିଆକେ ଆନିକିରି ଏଇଟା ଦେଖୁନ୍ ଫାଟେଇ ଦେଲେ ମାଠିଆ ପୁରାପୁରି। ଆଉ ଦେଖୁନ୍, ମାଠିଆଟା ପୁରା କଣା ହେଇକିରି ସବୁ ଦହିଟା ଗଲିଗଲା।
बोलो कृष्ण कन्हैया की।
ଆଉ ବହୁତ ଟାଇମ୍ ହେଇଗଲାନ, ଛୁଆମାନେ ବି ଭୁକେ ହେଇଗଲେନ। ଆଉ ଏଇଟା ଦେଖୁନ୍, କେନ୍ତା କ୍ୟୁଟ୍ ରାଧା ଗୁଟେ ଆଉ ବିସ୍କିଟ୍ ଖାଉଛନ୍ ଯେ ବହୁତ ସୁନ୍ଦର ଦିଶୁଛନ୍। ଆଉ ଦେଖିପାରୁଥିବେ ଆପଣ, ଦେଖୁନ୍, ବହୁତ ସୁନ୍ଦରଟା ଗୁଟେ। ହଁ ନା, ଏଇଟା ଯେନ୍ ଦହି ମାଠିଆଟା ଫାଟିଗଲା, ଦେଖୁନ୍, ସମସ୍ତେ ତାମାନେ ସେ ଭୋଗ ବାଣ୍ଟବାର୍ ଲାଗି ପ୍ରସାଦ ଆଉ କେନ୍ତା ଯାଉଛନ୍ ଯେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।